ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଦଶମ ଶ୍ରେଣୀର ଯେଉଁ ମାଧ୍ୟମିକ ଜ୍ୟାମିତି ବହି, ଆମ ଓଡ଼ିଆ ମିଡ଼ିୟମର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସେ ବହିର 113 ନମ୍ବର ପେଜ୍ରେ ଯେଉଁ ଟ୍ରିଗୋନୋମେଟ୍ରି ଗୁଡ଼ାକ ଅଛି, ହଁ, 10th କ୍ଲାସ୍ର, ହଁ, ଯେଉଁ ଟ୍ରିଗୋନୋମେଟ୍ରି ଗୁଡ଼ାକ ଅଛି, ସେ ଟ୍ରିଗୋନୋମେଟ୍ରି ଗୁଡ଼ାକ 10 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ ହେଇଯାଇଥିଲି। ଆଜି 11 ନମ୍ବରରୁ ଡିସ୍କସନ୍ ହେବି। କୋଶ୍ଚିନ୍ଟା ଅଛି କ'ଣ ନା sine 50 plus sine 40, ଆକୁ ନେଇକି ଆମେ ପ୍ରମାଣ କରିବା ଏଇ ଜିନିଷଟା ହେଉଛି √2 sine 85। ଆସ ତେବେ, sine 45 plus 5 sine plus ଯେଉଁ ବାମ ପକ୍ଷଟା ଅଛି, 50ଟା ମୁଁ କହୁଛି, sine 45 minus 5, 40ଟାକୁ ମୁଁ ଲେଖିଲି 45 minus 5 is equal to sine A plus B ଆଉ plus sine A minus B। ମନେ ରଖିବ ବା ତାକୁ ଫର୍ମୁଲା ଖୋଲି ଦେଇ କଟାକଟି କରିଦେଲେ ବି ବାହାରି ପଡ଼ିବ 2 sine A into cos B। ମନେ ରଖିବ, ତାମାନେ 2 sine A into cos B, ତାମାନେ ଟୁ ସାଇନ୍ ଏଟା ହେଉଛି 45 ଆଉ କସ୍ ବିଟା ମାନେ ଘର 5, ତାମାନେ କସ୍ 5 ଡିଗ୍ରୀ। ତାମାନେ ଫାଇନାଲି ଟୁ ଇଣ୍ଟୁ ସାଇନ୍ 45ଟା ହେଉଛି 1 by √2 into ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 85 ଡିଗ୍ରୀ କଥା କହୁଛି। ତାମାନେ ମୁଁ କସ୍ 5ଟାକୁ କ'ଣ କରିବି ନା cos 90 minus 85 is equal to 2 2ଟା root ଟୁରେ କଟିଲେ ଉପରେ ରହିବ √2। ଆଉ ଯେଉଁ କସ୍ 90 ମାଇନସ୍ ଥିଟା, ଇଏ ହେଉଛି ସାଇନ୍ ଥିଟା, ଏଠି ଥିଟାଟା ହେଉଛି 85, ତାମାନେ √2 ସାଇନ୍ 85 ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ମାଗିଥିଲା ବାହାରିଗଲା। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା B2, cos 50 plus, sorry, cos 50 plus cos 40 is equal to √2 cos 5। ତାମାନେ ସେ ସିଧା କଥା, cos 50 cos 45 plus 5, cos 40 cos 45 minus 5, ଆଉ cos A plus B plus cos A minus B, yeah formula ବି ହେଉଛି 2 cos A into cos B। ମନେ ରଖିବ। ତାମାନେ is equal to 2 cos 45 into cos 5 degree is equal to 2 into cos 45ଟା ହେଉଛି 1 by √2 into cos 5ଟା ଥିଲା, ରଖିବା cos 5। ତାମାନେ √2 2 କଟାକଟି ହେଇକି √2। ତାମାନେ ଫାଇନାଲି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପହଞ୍ଚିଗଲେ √2 cos 5। Simple କଥା ଗୁଡ଼ା ଟିକେ ଦେଖିଦେଲେ ବୁଝିପାରିବ, ବୁଝି ହେଉଛି? ତାପରେ ଆସିବା sine 50 minus sine 70 plus sine 10 is equal to 0, is equal to 0। ତାପରେ ଦେଖିବା ଆମେ ନେବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା, ଦେଖିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଜିରୋ ବାହାରୁଛି କି ନାହିଁ। ସାଇନ୍ 50ଟାକୁ ମୁଁ ଲେଖିବା ସାଇନ୍ 60 ପ୍ଲସ୍, ସରି, 60 ମାଇନସ୍ 10 ମାଇନସ୍ ସାଇନ୍ 70ଟାକୁ ଆମେ ଲେଖିବା sine 70 plus 10 plus sine 10ଟା ଥିଲା, ତାକୁ ରଖିଦେବା ଆଣିକି। ମୋ କଥା ବୁଝି ହେଉଛି? ଆଚ୍ଛା, ଆମର ଫର୍ମୁଲା କ'ଣ? Sine A plus B minus sine A minus B, yeah formula ହେଉଛି minus 2 cos A into sine B। ତାକୁ ଖୋଲି ଦେଇକି ବି ଦେଖିବ, ସେଇଆ ବାହାରିବ, minus 2 cos A into sine B, ତାମାନେ minus 2 cos 60 into sine 10, 60 into sine 10 plus sine 10ଟା ଅଛି ଉପରେ। ଦେଖ, ଏଠି ଉପରେ ସାଇନ୍ 10ଟା ଅଛି, ସବୁ ଲାଇନ୍ରେ ପ୍ଲସ୍ ହେଇକି ଅଛି ସାଇନ୍ 10ଟା, ପ୍ଲସ୍ ସାଇନ୍ 10ଟା, ତଳେ ବି ସାଇନ୍ 10ଟା ରହିବ, ସାଇନ୍ 10। ତାମାନେ ଏଠି କ'ଣ ହେଲା? ମାଇନସ୍ ଟୁକୁ ମାଇନସ୍ ଟୁ ରହିଲା, କସ୍ 60 ବଦଳରେ ଆମେ ଗୋଟେ ଲେଖିଦେବା 1/2 ତା ମୂଲ୍ୟଟା, ଇଣ୍ଟୁ ସାଇନ୍ 10 ରହିଲା, ପ୍ଲସ୍ ସାଇନ୍ 10 ରହିଲା। ବୁଝି ହେଉଛି? ତାମାନେ ଟୁ ହାଫ୍ କଟିଗଲେ ତ ୱାନ୍ ସହିତ ଗଲା, Minus sine 10 plus sine 10। ଏଟା 2 ମାଇନସ୍ 2 କଟିଗଲା, ଖାଲି ମାଇନସ୍ଟା ଏଠି ଅଛି। ତାମାନେ ଗୋଟେ ହେଲା ମାଇନସ୍ ସାଇନ୍ 10, ଗୋଟେ ହେଉଛି ପ୍ଲସ୍ ସାଇନ୍ 10। କଟିଗଲେ ଜିରୋ ହେବ। ତାମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ଜିରୋ ବୋଲି ସେ ମାଗିଥିଲା, ଆମେ ପ୍ରମାଣ କରିଦେଲେ ଏଇଟା ଜିରୋ ବୋଲିକି। ବୁଝି ହେଉଛି କଥାଟା? ତାପରେ ଆସିବା 12 ନମ୍ବର। ସେ କହୁଛି ସାଇନ୍ ଏ ପ୍ଲସ୍ ବିଟା ହେଉଛି 1/√2, ଆଉ ସାଇନ୍ ଏ ମାଇନସ୍ ବିଟା ବି ହେଉଛି 1/√2। ଗୋଟେ କଥା ଏଠି ବୁଝିବ, ଏଠି ୱାନ୍ ସାଇନ୍ 45ଟା ବି ୱାନ୍, ମାନେ ସାଇନ୍ 45ଟା ବି 1/√2, ବୁଝିହେଉଛି? ଆଉ କସ୍ 45ଟା ବି 1/√2। ତମର ଏଠି କଥାଟା କ'ଣ ହେଲା? Sine A plus B is equal to sine 45, ତାମାନେ ଏ ପ୍ଲସ୍ ବିଟା 45। ସେ କେସ୍ରେ କ'ଣ ହେଲା? ଏ ମାଇନସ୍ ବିଟା 45। ସେକେଣ୍ଡରୁ ଆସିନେ ସେ କଥାଟା। ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ 45 ହେବ, ଆଉ ଦୁଇଟା ସଂଖ୍ୟାକୁ ଫେଡ଼ିଦେଲେ 45 ହେବ। ତାମାନେ କଥାଟା କିଛି ହଜମ ହେଲାନି, କଥାଟା ବୁଝି ହେଉଛି? ତା ମାନେ କଥାଟା କ'ଣ ହେଇଛି ଏଠି? ଯେଉଁ ଏ ପ୍ଲସ୍ ବିଟା ଅଛି, ଏଇଟା ଯେଉଁ ଆମେ ଏଇଠି ଯେଉଁ ଲେଖୁଛେ ଏ ପ୍ଲସ୍ ବିଟା 45, ତାମାନେ ଏଇଟାକୁ ଆମେ ଲେଖିପାରିବା sine A plus B is equal to sine 180 minus 135। Sine 180 minus 135, ବୁଝିହେଉଛି? ହଁ, ତାମାନେ ସିଧା ଆସିଗଲା ଆମର। ଏଠି କ'ଣ ଆଉ ଗୋଟେ କ'ଣ ଏଠି ବାହାରିବ? ଆମର ଆଉ ଗୋଟେ କ'ଣ ଦେଇଛି ନା କସ୍ ଏ ମାଇନସ୍ ବିଟା ହେଉଛି 1/√2। ତାମାନେ ସେଠୁ ବାହାରି ଆସିବ କ'ଣ? ଏ ମାଇନସ୍ ବିଟା ହେଉଛି 45 ଡିଗ୍ରୀ। ମୁଁ କହିଲି ଯେ A plus B is equal to A plus B ସେ ଦେଇନାହିଁ, ସେ କେଉଁଠି କହିନାହିଁ ଯେ ଏ ପ୍ଲସ୍ ବିଟା ଏ ମାଇନସ୍ ବି ସମାନ ହେବ, କିନ୍ତୁ ଆମର ଏଠି ସମାନ ହେଇଯାଉଛି ଯଦି 45 45 ପକାଇଦେବା। ତାମାନେ ପ୍ଲସ୍ଟା ହେଉଛି 135 ଏ ପ୍ଲସ୍ ବିଟା, ତାମାନେ ଏ ମାଇନସ୍ ବିଟା ହେଉଛି 45। ତାମାନେ ଆକୁ ପ୍ଲସ୍ ମାଇନସ୍ କରିଦେଲେ କେତେ ବାହାରିବ ଦେଖ, ଏଟା ବାହାରିବ 90 ଡିଗ୍ରୀ, କଟାକଟି କରିଦିଅ, ବିଟା ବାହାରିବ 45 ଡିଗ୍ରୀ। ବୁଝି ହେଉଛି କଥା ଗୁଡ଼ାକ? ସହଜିଆ କଥା ଗୁଡ଼ାକ। ତାପରେ ଆସିବା ବି ଟୁ। ବି ଟୁର କ'ଣ ଦେଇଛି? Cos A plus B is equal to minus 1 by 2, sin A minus B is equal to 1 by 2। ତାମାନେ ମୁଁ ସେ କ'ଣ କହୁଛି? Cos A plus B is equal to minus 1 by 2 ମାନେ cos 120 ଡିଗ୍ରୀ। ତାହେଲେ cos A plus beta ହେଉଛି cos 120 ଡିଗ୍ରୀ। ତାମାନେ ଏ ପ୍ଲସ୍ ବିଟା ହେବ 120 ଡିଗ୍ରୀ। ସେମିତି ଆରପଟେ କ'ଣ ହେବ? ଏ ମାଇନସ୍ ବିଟା ହେବ 30 ଡିଗ୍ରୀ, ସାଇନ୍ 30 ପକାଇଦେଲେ। ତାମାନେ ଏ ପ୍ଲସ୍ ବି ପାଇଗଲେ 120, ଏ ମାଇନସ୍ ବି ପାଇଗଲେ 30। ତାକୁ କରିଦେବ, ପ୍ଲସ୍ କରି ବାହାର କରିଦେବ। ଏଟା ବାହାରିଯିବ ଦେଖିବ 75, ଆଉ ବିଟା ବାହାରିଯିବ 45। ବୁଝିହେଉଛି? ଲାଷ୍ଟକୁ ଫାଇନାଲଟା ବାହାର କରିଦେବ। ଏଟା ବାହାରିଯିବ ଏଠି, ପ୍ଲସ୍ ମାଇନସ୍ କରିଦେବ। ଏଟା ବାହାରିଯିବ 75, ବିଟା ବାହାରିଯିବ 45। ବୁଝିହେଉଛି? Tan A minus B is equal to 1 by root 3, bit 3 କହୁଛି, is equal to cot A plus B। ତାମାନେ ସିଧା ସିଧି ସେ କଥାଟା କହୁଛି ଯେ ଟେନ୍ ଏ ମାଇନସ୍ ବିଟା ଯାହା, କଟ୍ ଏ ପ୍ଲସ୍ ବିଟା ସେୟା। ବୁଝି ହେଉଛି? ପୁଣି ସେ ଦୁଇ ଜଣ ସାରା 1/√3 ସାଙ୍ଗରେ ସମାନ। ତାମାନେ ସିଧା ସିଧି କଥାଟା ଯଦି ଆମେ ସିମ୍ପଲରେ ଯିବା, ତାମାନେ tan A minus B is equal to 1 by root 3। ତାମାନେ କଟ୍ ଟେନ୍ ଏ ମାଇନସ୍ ବିଟା ହେଉଛି 1/√3, ଆଉ କଟ୍ ଏ ପ୍ଲସ୍ ବିଟା ହେଉଛି 1/√3। ତାମାନେ ଏଠି କ'ଣ ହେଲା କଥାଟା ଯେ ଟେନ୍ ଏ ମାଇନସ୍ ବିଟା ହେଉଛି 1/√3, ମାନେ ଟେନ୍ 30। ତାମାନେ ଏ ମାଇନସ୍ ବିଟା ହେଉଛି 30 ଡିଗ୍ରୀ। ସେମିତି ଆରପଟେ ପଳେଇ ଆସିବ କ'ଣ? କଟ୍ 60 ପଳେଇ ଆସିବ, ଏ ପ୍ଲସ୍ ବିଟା ହେବ 60 ଡିଗ୍ରୀ।
ଦୁଇ ଜଣଙ୍କୁ ମିଶାମିଶି କରିଦେବ। ମିଶାମିଶି କରି କଟାକଟି କରିଦେଇକି ଦେଖିବ, ଏଟା ବାହାରି ପଡ଼ିବ 45 ଡିଗ୍ରୀ, ବିଟା ବାହାରି ପଡ଼ିବ 15 ଡିଗ୍ରୀ। ବୁଝି ହେଉଛି କଥାଟା? ତାପରେ ଆସିବା IV, tan A plus B is equal to minus 1. Tan A plus B minus 1 ମାନେ ମାଇନସ୍ ୱାନ୍ଟା ପରା ହେଉଛି ଟ୍ୟାନ୍ 135 ଡିଗ୍ରୀ। ତାମାନେ ଟେନ୍ ଏ ପ୍ଲସ୍ ବିଟା ହେଉଛି ଟେନ୍ 135। ତାମାନେ ଏଠି ସିଧାସଳଖ କଥାଟା ହେଉଛି ଏ ପ୍ଲସ୍ ବିଟା ହେଉଛି 135 ଡିଗ୍ରୀ। ଆଉ ସେମିତି ଯେଉଁ ସେ ଉପରେ ହେଇଛି କ୍ୱେଶ୍ଚନ୍ ଯେଉଁ ଦେଇଛି କସେକ୍ ଏ ମାଇନସ୍ ବିଟା ରୁଟ୍ ଟୁ, ଆଉ ରୁଟ୍ ଟୁଟା କିଏ? କସେକ୍ 45। ତାମାନେ ଏ ମାଇନସ୍ ବିଟା ହେଉଛି 45। ତାମାନେ ଏ ପ୍ଲସ୍ ବି ଜାଣିଲ, ଏ ମାଇନସ୍ ବି ଜାଣିଲ, ମିଶେଇ ଦେବ, କଟାକଟି କରିଦେଲେ ଦେଖିବ ଏଟା ବାହାରିବ 90 ଡିଗ୍ରୀ, ବିଟା ବାହାରିବ 45 ଡିଗ୍ରୀ। ନିଜେ କରିବ ଏଗୁଡ଼ାକ। So if you like my video, like it, subscribe it and share it. Thank you.